ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା, ରାଣୀ ପଣ୍ଡା।
ରାଜଧାନୀରେ ହାଇଦର ବନାମ ରଜନୀଗନ୍ଧା, ପୀୟୁଷ ଟାର୍ଗେଟରେ ରାନୀ ପଣ୍ଡା। ଗ୍ୟାଙ୍ଗଷ୍ଟର ଭୂମିକାରେ ପୀୟୁଷ, ବେଶ୍ୟା କୋଠିର ବାଇ ଭୂମିକାରେ ରାନୀ ପଣ୍ଡା। ଅନ୍ଧାର ରାତିରେ ମାଡ଼ି ଆସିବ ଯାତ୍ରା ମହାବଳ ସଞ୍ଜୟ ଭୋଳ। ମଞ୍ଚରେ ପାଲା କରିବ ନନ୍ଦଲାଲା। ଅଶ୍ଳୀଳ ନୃତ୍ୟ ଉପରେ ପ୍ରଶାସନର ତୀକ୍ଷ୍ଣ ନଜର। ଖଣ୍ଡଗିରି ଯାତ୍ରା ମହାସମର ପ୍ରଥମ ପର୍ଯ୍ୟାୟରେ ମଇଦାନକୁ ଓହ୍ଲାଉଛନ୍ତି ଚାରୋଟି ପାର୍ଟି। ସନାତନ ସେବା ସମିତି ପଡ଼ିଆରେ ହଙ୍ଗାମା କରିବ ଅପେରା ସୂର୍ଯ୍ୟ ମନ୍ଦିର। ପ୍ରଥମ ରାତିରେ ଗ୍ୟାଙ୍ଗଷ୍ଟର ପ୍ରେମ କାହାଣୀକୁ ନେଇ ନାଟକ ହାଇଦର ମଞ୍ଚସ୍ଥ କରିବ। Jollywood bad boy Piyush Tripathi, young villain Khyatish, character queen Mama, Babul, Pinki, tragedy queen କାଳୀଙ୍କ ଅଭିନୟ ଦେଖିବାକୁ ମିଳିବ। ସେପଟେ ହରେକୃଷ୍ଣ ମହତାବ ପଡ଼ିଆରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ବେଶ୍ୟା କୋଠିର ବାଇ କେମିତି ପ୍ରତିଶୋଧ ନିଏ ରାଜଧାନୀର ରଜନୀଗନ୍ଧା ନାଟକରେ ଦେଖିବାକୁ ମିଳିବ। ଲିଡ୍ ରୋଲରେ ଅଛନ୍ତି ରାନୀ ପଣ୍ଡା। ନିଜ ପସନ୍ଦ ପାର୍ଟି ଓ କଳାକାରକୁ ଦେଖିବା ପାଇଁ ଟିକେଟ୍ କାଟିଛନ୍ତି ଯାତ୍ରା ପ୍ରେମୀ।
ଆଜି 2ଟା ଟିକେଟ୍ କଲି, ପ୍ରତି ସବୁଦିନ ଆସିବି, ସବୁଦିନ ଟିକେଟ୍ କରିବି, କେବଳ ସୂର୍ଯ୍ୟ ମନ୍ଦିର ଆଉ ପୀୟୁଷ ଭାଇକି ଦେଖିବାକୁ ଆସିବି। ଆଉ ସବୁ ଯାତ୍ରା ପଡ଼ିଛି, ତୁଳସୀରେ ଯେତେବେଳେ ପୀୟୁଷ ଭାଇ ଥିଲେ ସବୁଠି ହିଁ ଯାତ୍ରା ଦେଖିବାକୁ ଯାଇଥିଲି। କେବଳ ଏଇଠି ଖଣ୍ଡଗିରିରେ ବି ଆରଥରିକ ବି ଆସିଥିଲି, ଏଥରିକ ବି ଆସିଛି। ଦୁନିଆ ଜାଣିଥିଲା ନାରୀମାନଙ୍କର ଅଭିଶାପ ଅଛି, ଏବେ ଦୁନିଆ ଜାଣିବ କେବଳ ପୁରୁଷମାନଙ୍କର ବି ଅଭିଶାପ ଅଛି। ଏଇଟା ତ ଡାଇଲଗ୍ ତ ଭାଇରାଲ। ଆଉ
ରାଜଧାନୀ ରଜନୀଗନ୍ଧା ବର୍ତ୍ତମାନ ସୁଦ୍ଧା ବି ଚାଲିଛି, ଟିକେଟ୍ ଚାଲିଛି। ସକାଳୁ ବହୁତ ଆମେ 7ଟା ବେଳୁ ଆରମ୍ଭ କରିଥିଲୁ। ରାଣୀ ପଣ୍ଡାଙ୍କର ଟିକେଟ୍ ରାଣୀ ପଣ୍ଡାଙ୍କ ନାଁରେ ଚାଲିଛି, କିନ୍ତୁ ଅସୁବିଧା ହେବନି, ଚାଲିବ। ଆରେଞ୍ଜମେଣ୍ଟ ତ ଆମର ଯେମିତି ରୁହେ ଭଲ ରୁହେ। ଆମେ ଆରେଞ୍ଜମେଣ୍ଟ ସବୁ ଅଛି, ୟା ଭିତରେ ଶୌଚାଳୟ ଅଛି, ୟା ଦେହରେ ପାଣି ପାଇବେ, ଲୋକଙ୍କର ସୁବିଧା ପାଇଁ ପାଣି ଅଛି, ଶୌଚାଳୟ ଅଛି, ସ୍ନାକ୍ସ ଅଛି, ସବୁ ୟା ଭିତରେ ରହିଯାଇଛି। ଆଉ ରାନୀ ପଣ୍ଡାକୁ ଦେଖିବା ପାଇଁ ଯେଉଁ ଲୋକଙ୍କର ଉତ୍କଣ୍ଠା ଥିଲା ଆଜି ଫୁଲଫିଲ୍ ହେବ।
ଏ ମଣିଆ, ତୋ ସ୍ତ୍ରୀଟା ତ ଦେଖିବାକୁ ବହୁତ ସୁନ୍ଦର। ଆରେ ତୋ ସ୍ତ୍ରୀକୁ ଛାଡ଼ି ତୁ ଏ ରଜନୀଗନ୍ଧା ହେବାକୁ କାହିଁକି ଆସିଛୁ? ଶୁଣନ୍ତୁ, ପ୍ରଥମ କଥା ସିଏ ବି ଗୋଟେ କଳାକାର, ମୁଁ ବି ଗୋଟେ କଳାକାର। ତାର ମୋର ଇଣ୍ଟରନାଲି ବହୁତ ଭଲ କ୍ଲୋଜ୍ ଫ୍ରେଣ୍ଡ, ପର୍ସନାଲି ବହୁତ ଭଲ। ବାକି ରହିଲା ପ୍ରଫେସନ୍, ସେ ତା ପ୍ରଫେସନ୍ କରୁଛି, ମୁଁ ମୋ ପ୍ରଫେସନ୍ କରିବି। ତା ପାଖରେ କ'ଣ କ୍ୱାଲିଟି, ଟ୍ୟାଲେଣ୍ଟ, କ୍ୟାଲିବର ଅଛି ସିଏ ଦେଖେଇବ। ମୋ ପାଖରେ କ'ଣ କ୍ୱାଲିଟି, ଟ୍ୟାଲେଣ୍ଟ, କ୍ୟାଲିବର ଅଛି ମୁଁ ବି ଦେଖେଇବି। ଓଡ଼ିଶାବାସୀ ଦେଖନ୍ତୁ, ତା ନାଟକ ବି ଦେଖନ୍ତୁ, ମୋ ନାଟକ ବି ଦେଖନ୍ତୁ, ତାକୁ ବି ଦେଖନ୍ତୁ, ମୋତେ ବି ଦେଖନ୍ତୁ, ତାପରେ କମ୍ପେୟାର କରନ୍ତୁ।
ଜୟଦୁର୍ଗା ସାଂସ୍କୃତିକ ପଡ଼ିଆରେ ପ୍ରଥମ ରାତିରେ ହଲଚଲ କରିବ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ପ୍ରଥମ ରାତିରେ ନାଟକ କହିବାକୁ ପାପ ଶୁଣିବାକୁ ଲାଜ ମଞ୍ଚସ୍ଥ ହେବ। ଯାତ୍ରା ମହାବଳ ସଞ୍ଜୟ ଭୋଳଙ୍କ ଛାତିଥରା ଡାଇଲଗ ଶୁଣିବାକୁ ମିଳିବ। ହସର ପସରା ଖୋଲିବେ କମେଡି କିଙ୍ଗ ଦୟା। ସେହିଭଳି ଇନ୍ଦିରା ସାଂସ୍କୃତିକ ପରିଷଦ ପଡ଼ିଆରେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଚଳିତ ବର୍ଷର ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉ ଜୀବନ ହୁଲସ୍ତୁଲ କରିବ। ଯୁବ ଭିଲେନ ଟାହିଆଙ୍କ ନନ୍ଦଲାଲା ମାନିଆ ଟ୍ରେଣ୍ଡ କରୁଥିବା ବେଳେ କନ୍ଦାଇବେ ଗୌର ଦାସ ଓ କାବେରୀ ପାଢ଼ୀ।
ଖଣ୍ଡଗିରି ତ ଯାତ୍ରା କରିବା ପାଇଁ ବହୁତ ମାନେ ଭଲ ଲାଗେ, ବି ଲଢ଼େଇ ବି ଚାଲେ। କିନ୍ତୁ ଏ ବର୍ଷ ଆମର ନାଟକ ବହୁତ ଭଲ ହେଇଛି ଆଉ ସବୁଠି ବେପାର ଜୋର ହେଉଛି। ଆଉ ଆଜି ବି କାଉଣ୍ଟର ବି ଭିଡ଼ ଅଛି। ଆଉ ହାକୃଷ୍ଣ ନାଟକ ବି ଓଡ଼ିଶା ସାରା ସବୁଠି ଲୋକ ଅପେକ୍ଷା କରୁଛନ୍ତି ନାଟକ ଦେଖିବା ପାଇଁ। ଆଉ ଭୁବନେଶ୍ୱର ବି ନିହାତି ଲଢ଼େଇରେ ବାଜିମାତ କରିବ ହାକୃଷ୍ଣ।
ଆଜି ପ୍ରଥମ ରାତି ଆରମ୍ଭ। ଜୟଦୁର୍ଗା ସଂସ୍କୃତି ଆମର ଆମେ ଆଣିଛୁ ବିଶ୍ୱ ଦରବାରକୁ ସ୍ୱପ୍ନ ଭଲ ଲଢ଼େଇ ଜବରଦସ୍ତ ହେବ। ଏବେ ନା 2-3 ଦିନ ଟିକେ ଯାହାହେଲେ ଫାଙ୍କା ପଡ଼ିବ, କାହିଁକିନା ଯେହେତୁ ସେପଟେ ବି ପୀୟୁଷ ଅଛି, ଆମର ସୂର୍ଯ୍ୟ ମନ୍ଦିର, ରାନୀ ପଣ୍ଡା ଅଛି, ସେପଟେ ପୃଥ୍ୱୀରାଜର ଶିବାନୀ ଅଛି, ତେଣୁକରି ଆମେ ବି ତା ସାଥିରେ ଲଢ଼େଇ କରିବୁ।
ପ୍ରଥମ ପର୍ଯ୍ୟାୟରେ 6ଟି ଯାତ୍ରା ପାର୍ଟି ନାଟକ ପରିବେଷଣ କରିବାକୁ ଯାଉଥିବା ବେଳେ ଆସନ୍ତାକାଲି ଆଉ 3 ପାର୍ଟି ମଇଦାନକୁ ଓହ୍ଲାଇବେ। ଅଶ୍ଳୀଳ ନୃତ୍ୟ, ସ୍ୱଚ୍ଛତା ଓ ସୁରକ୍ଷା ଉପରେ ନଜର ରଖିଛି ବିଏମ୍ସି ଓ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।